ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ କାର୍ଯ୍ୟାବଳୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ରୀତା ସାହୁ। ମନ୍ତ୍ରୀ ସାହୁ କହିଛନ୍ତି କି କୃଷି ପରେ ବୟନ ହସ୍ତତନ୍ତରେ ନିଯୁକ୍ତ ବ୍ୟକ୍ତିମାନଙ୍କର ବାର୍ଷିକ ମୁଣ୍ଡପିଛା ଆୟ 58,000 ଟଙ୍କାକୁ ବୃଦ୍ଧି ପାଇଛି। ସାମାଜିକ ସୁରକ୍ଷା ଯୋଜନାରେ 1447 ଜଣ ବୁଣାକାର ସାମିଲ ହୋଇଛନ୍ତି। ହସ୍ତତନ୍ତ ଉତ୍ପାଦନ 410.37 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2023 ବିଭାଗ ଦ୍ୱାରା ରୂପାନ୍ତରିତ ଦେୟ ବାବଦକୁ ବୁଣାକାରମାନଙ୍କୁ 146.40 କୋଟି ଟଙ୍କା ପ୍ରଦାନ କରାଯାଇଛି। 2021 ମସିହାରୁ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା କାର୍ଯ୍ୟକାରୀ କରାଯାଉଛି। ବୈଦ୍ୟୁତିକ ପଙ୍ଖା, ବଲ୍ବ ଓ ଇନଭର୍ଟର ଆଦି ବୁଣାକାରମାନଙ୍କୁ ଯୋଗାଇ ଦିଆଯାଉଛି। ଏଥିସହ ଜୀବିକା ଓ ଆୟ ବୃଦ୍ଧି ପାଇଁ ବୁଣାକାରଙ୍କୁ ସହାୟତା ଯୋଜନାରେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଆକାରରେ ଯୋଗାଇ ଦିଆଯାଉଛି। 60ରୁ ଉର୍ଦ୍ଧ୍ୱ ବୁଣାକାରଙ୍କୁ ମାସିକ ପେନ୍ସନ୍ ପ୍ରଦାନ କରାଯାଉଛି। ଓଡ଼ିଶା ପୋଷାକ ଓ ବୈଷୟିକ ବୟନ ଶିଳ୍ପନୀତି 2022ରେ ନିବେଶକାରୀମାନେ ମୂଳ ପୁଞ୍ଜିର 40% ରାଶି ରିହାତି ଭାବରେ ପାଇପାରୁଛନ୍ତି। ପ୍ରତି ମହିଳା କର୍ମଚାରୀଙ୍କ ପାଇଁ 6,000 ଟଙ୍କା ଓ ପୁରୁଷ କର୍ମଚାରୀଙ୍କ ପାଇଁ 5,000 ଟଙ୍କା ରିହାତି ଦିଆଯାଇ ଖର୍ଚ୍ଚ ଭରଣା କରାଯାଉଛି ବୋଲି ମନ୍ତ୍ରୀ ରୀତା ସାହୁ କହିଛନ୍ତି। ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ପାୱାର ପଏଣ୍ଟ ମାଧ୍ୟମରେ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ଓ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା କାରିଗରମାନଙ୍କ ସାମାଜିକ ଆର୍ଥିକ ଉନ୍ନତି ସମ୍ପର୍କରେ ଉପସ୍ଥାପନା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।